Hello students, welcome you all to Sagar College of Science. So ଆଜି ଥିଲା ତୁମର କାଉନସିଲ୍ ପରୀକ୍ଷାର ବାୟୋଲୋଜି ଏକ୍ଜାମ୍। ଓକେ, ତ ବାୟୋଲୋଜିର ଦୁଇଟା ସେକ୍ସନ୍ ହେଇଥିଲା, ବଟନୀ ଆଉ ଜୁଲୋଜି। ତେବେ ବଟନୀ କ୍ୱେଶ୍ଚନଟା ମୋ ପାଖରେ ଅଛି, ସେଟ୍ ଏ। ଯେମିତି ତୁମେ ସବୁ ପ୍ରିପେୟାର କରିଥିଲ କାଉନସିଲ୍ ଇନଷ୍ଟ୍ରକ୍ସନ୍ ହିସାବରେ, କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଦେଖିଲା ବେଳକୁ, ପିଲାଙ୍କ ମୁହଁକୁ ଟିକେ ଦେଖିଲା ବେଳକୁ ଲାଗୁଛି ଟିକେ ବଟନୀ ଟିକେ ତାଙ୍କର ହିସାବରେ ସାଟିସ୍ଫ୍ୟାକ୍ଟରି ହେଇନାହିଁ। ଫିର୍ ବି ଓଭରଅଲ୍ କ୍ୱେଶ୍ଚନ୍ର ୱେଟେଜ୍ ଯଦି ଆମେ ନେବା, ଭଲ ଅଛି। ଓକେ, ଜୁଲୋଜି କ୍ୱେଶ୍ଚନ୍ ତ ବହୁତ ବଢ଼ିଆ ଅଛି, ଭଲ କରିଛନ୍ତି ସମସ୍ତେ। ତୁମେ ଯେମିତି ପ୍ରିପାରେସନ୍ କରିଥିଲ ସେମିତି ମାର୍କ ପାଇବ। ତ କ୍ୱେଶ୍ଚନ୍ ବଟନୀର ଆମେ ୱାନ୍ ମାର୍କ କ୍ୱେଶ୍ଚନ୍ ଯେଉଁ ଗ୍ରୁପ୍ ଏ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା ଏବେ। ସୋ ସେଟ୍ ଏ କ୍ୱେଶ୍ଚନ୍ ଏଇଟା ମୋ ପାଖରେ ଅଛି, ତାର ଗ୍ରୁପ୍ ଏ ଦେଖିବା botany. Okay, group A question number 1. Question number 1, fill in the blanks selecting the appropriate alternatives given under each bit. ତ ଏଟା ମଲ୍ଟିପଲ୍ ଅପସନ୍ ବି ଅଛି ତୁମ ପାଖରେ। ୱାନ୍ ମାର୍କ କ୍ୱେଶ୍ଚନ୍ ତ ବହୁତ ଇଜି କ୍ୱେଶ୍ଚନ୍ ଅଛି, ବଢ଼ିଆ କ୍ୱେଶ୍ଚନ୍ ହେଇଛି। The number of microsporangia of a typical angiospermic anther. A number 1 A, ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମରେ, ଗୋଟେ ଆନ୍ଥର ଭିତରେ କେତେଟା ମାଇକ୍ରୋସ୍ପୋରାଞ୍ଜିୟମ ଥାଏ ନାଇଁ? ତ typical anther containing four microsporangium, ସେଥିପାଇଁ ଆମେ ଆନ୍ଥରକୁ କ'ଣ କହୁ? ଟେଟ୍ରାସ୍ପୋରାଞ୍ଜିଏଟ୍ ଆନ୍ଥର। ତ ତାହେଲେ ମାଇକ୍ରୋସ୍ପୋରାଞ୍ଜିୟମ କେତେଟା ରହିବ? ଫୋର୍। ଆନ୍ସର 2I ନା ଏ 2I, ଠିକ୍ ଅଛି, 4। ବି, କ୍ୱେଶ୍ଚନ୍ ନମ୍ବର ବି ଦେଖିବା। Out of 7 pairs of contrasting characters of pea plant used by Mendel, dash had dominant green and recessive yellow. ତ ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କଲେ ତାର ସମୟ ସେ କ'ଣ କରିଥିଲେ? ସାତଟା କ୍ୟାରେକ୍ଟରକୁ ନେଇକି ଷ୍ଟଡି କରିଥିଲେ ଆଉ ସମସ୍ତଙ୍କର ପ୍ରତ୍ୟେକ କ୍ୟାରେକ୍ଟର ଗୋଟେ ଡୋମିନାଣ୍ଟ ଆଣ୍ଡ ରିସେସିଭ୍ ଟ୍ରେଟ୍ ଥିଲା। ତ କ୍ୱେଶ୍ଚନ୍ କ'ଣ କହୁଛି କି କେଉଁ କ୍ୟାରେକ୍ଟରର green colour dominant, recessive colour yellow ଥିଲା? ଅପସନ୍ ଦେଖିବା, flower colour, pod colour, seed colour and stem colour. ତ ଫ୍ଲାୱାର କଲର୍ ହେବନି, this is violet and white. Pod color, that is green and yellow. Seed color yellow green, stem color, stem color ତ ନଥିଲା ତାଙ୍କ କ୍ୟାରେକ୍ଟର ଭିତରେ। ଓକେ, ତ ପଡ୍ କଲର୍ ନେବା ଆମେ, answer is pod colour 2I। ତ ପଡ୍ କଲର୍ ଡୋମିନାଣ୍ଟ ହେଉଛି ଗ୍ରୀନ୍ ଆଉ ରିସେସିଭ୍ ହେଲା ୟେଲୋ। ତ ଆନ୍ସର କ'ଣ ହେବ ତାହେଲେ? 2I, pod colour, B. C ରେ ଦେଖିବା, question C, the position of additional OH group in ribose sugar of RNA. ତ RNA ଆଉ DNA ଭିତରେ ଗୋଟେ ବେସିକ୍ ଡିଫରେନ୍ସ ଅଛି with respect to sugar. Sugar ଯେଉଁ ପେଣ୍ଟୋଜ ସୁଗାର ଥାଏ ନା, DNA ହଉ ବା RNA ହଉ, ନ୍ୟୁକ୍ଲିକ୍ ଏସିଡ୍ ଭିତରେ ଗୋଟେ ପେଣ୍ଟୋଜ ସୁଗାର ଥାଏ, that is ribose sugar. ତ DNA ର ସୁଗାର ଆଉ RNA ର ସୁଗାର ଭିତରେ ଗୋଟେ ବେସିକ୍ ଡିଫରେନ୍ସ ଅଛି। DNA is deoxyribose, RNA is ribose. ତ DNA ରେ ଗୋଟେ ହାଇଡ୍ରୋକ୍ସିଲ ଗ୍ରୁପ୍ ଆବସେଣ୍ଟ ଅଛି, ଯୋଉଟାକି RNA ରେ ଥିବା ରାଇବୋଜରେ ସେ ହାଇଡ୍ରୋକ୍ସିଲ ଗ୍ରୁପଟା ଅଛି, ବଟ୍ ସେ ଯେଉଁ ସୁଗାର ପେଣ୍ଟୋଜ ସୁଗାରର କେତେ ନମ୍ବର କାର୍ବନରେ ସେ ହାଇଡ୍ରୋକ୍ସିଲ ଗ୍ରୁପଟା ଅଛି, ସେଇଟା ହେଉଛି କ୍ୱେଶ୍ଚନ୍। କେତେ ନମ୍ବର ଥିବ? It is 2 dash, second carbon of the ribose sugar, second କାର୍ବନରେ ଗୋଟେ ହାଇଡ୍ରୋକ୍ସିଲ ଗ୍ରୁପ RNA ରେ ଥାଏ, ରାଇବୋଜ ସୁଗାରରେ ଥାଏ। ବଟ୍ DNA ରେ ଯେଉଁ ସୁଗାର ଡିଅକ୍ସିରାଇବୋଜ, ତାର ସେକେଣ୍ଡ କାର୍ବନରେ ହାଇଡ୍ରୋକ୍ସିଲ ଗ୍ରୁପ is absent. ତ answer is which one? I, 2 dash. Okay, C I 2 dash. ବାକି ଯେଉଁ ପୋଜିସନିଂରେ ଯେଉଁ ଜାଗାରେ ହାଇଡ୍ରୋକ୍ସିଲ ଗ୍ରୁପ ରହିବା କଥା ସବୁ ଜାଗାରେ ଏଜ୍ it is ଅଛି DNA ଆଉ RNA ଭିତରେ, କିନ୍ତୁ RNA ରେ ଯେଉଁ ସୁଗାର ଅଛି ରାଇବୋଜ ସୁଗାର, ତାର 2 ନମ୍ବର ଜାଗାରେ ଗୋଟେ ଏକ୍ସଟ୍ରା ହାଇଡ୍ରୋକ୍ସିଲ ଗ୍ରୁପ ଅଛି, ଯେଉଁଟାକି DNA ରେ ଥିବା ସୁଗାର ପାଖରେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Next question, question number D. D କ'ଣ କହୁଛି? Question number D, the product of lactobacillus that coagulates milk protein is an dash. Lactobacillus ଗୋଟେ ବ୍ୟାକ୍ଟେରିଆ ଫର୍ମେଣ୍ଟେସନ ରେ ରେସ୍ପନ୍ସିବଲ୍। ସେ କର୍ଡରୁ ଯେଉଁ ମିଲ୍କ, ସରି, ମିଲ୍କରୁ ଯେଉଁ କର୍ଡ କନଭର୍ସନ୍ ହୁଏ, ଯେଉଁ ଫର୍ମେଣ୍ଟେସନ୍ ପ୍ରୋସେସ୍, କର୍ଡ଼ରେ କେଉଁ ଏସିଡ୍ ଅଛି? ଲାକ୍ଟିକ୍ ଏସିଡ୍। ଆଉ ତା ପାଇଁ ଯେଉଁ bacteria responsible, that bacteria is Lactobacillus. ତ ଲାକ୍ଟୋବେସିଲସ୍ କ'ଣ ବନେଇବ? The product of Lactobacillus that coagulates milk protein. Milk protein coagulate ହେଲା ପରେ ଯେଉଁ ପ୍ରଡକ୍ଟଟା ଆସିବ, ସେଟା ହେଲା ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ଟା ଗୋଟେ କ'ଣ? Acid, salt, acid, base and alkali. କୋଉଟା ହବ? Lactic acid. Obviously, the name itself suggests it is acid. Okay, acid, D2I. Next question is E. ଠିକ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ନାଇଁ, ଇଜି କ୍ୱେଶ୍ଚନ୍ ଅଛି। ତାପରେ ଇ ରେ କ'ଣ ହେଉଛି? The capacity of any cell or explant to generate a whole plant. Actually ଯେଉଁ କ୍ୱେଶ୍ଚନଟା ଅଛି, ସେଟା ଟିସୁ କଲଚରର କ୍ୱେଶ୍ଚନ୍। ଟିସୁ କଲଚର କେଉଁ chapter? Strategies for enhancement of food production, ଯେଉଁଟା ଆକ୍ଚୁଆଲି ସିଲାବସ୍ରେ କଟିଯାଇଛି, ଡିଲିଟ୍ ହେଇଛି। ବଟ୍ ତାର ଯେଉଁ ଲାଷ୍ଟ ପାର୍ଟଟା, ଟିସୁ କଲଚର ପାର୍ଟ, ସେଟା ଆପ୍ଲିକେସନ୍ସ ଅଫ୍ ବାୟୋଟେକ୍ନୋଲୋଜିରେ ଲାଷ୍ଟକୁ ଆଡ଼୍ କରାଯାଇଛି। ଓକେ, ତ ଏଇ କ୍ୱେଶ୍ଚନଟା ତାହେଲେ ଆମେ ଆଉଟ୍ ଅଫ୍ ସିଲାବସ୍ କହିପାରିବାନି। This is already present in biotech applications. ତ capacity of any cell or explant to generate a whole plant. ପ୍ଲାଣ୍ଟରେ ଗୋଟେ ପ୍ରୋସେସ୍ ଅଛି, ଗୋଟେ ଫେନୋମେନନ୍ ଅଛି। ତୁମେ ଯଦି କୌଣସି ଗୋଟେ ମେରିଷ୍ଟେମାଟିକ୍ ସେଲ୍କୁ ଯଦି ନେବ ବା ଏନି ସେଲ୍ ନିଅ, ତାକୁ ଏକ୍ସପ୍ଲାଣ୍ଟ କହିପାରିବା। ଏକ୍ସପ୍ଲାଣ୍ଟ ହଉ ବା any cell of the plant, ସେ ପ୍ଲାଣ୍ଟ ସେଲ୍ର ଗୋଟେ କାପାସିଟି ଅଛି କି ଗୋଟେ ସିଙ୍ଗଲ ସେଲ୍ରୁ ଗୋଟେ କମ୍ପ୍ଲିଟ୍ ହୋଲ୍ ପ୍ଲାଣ୍ଟ ଆମେ ବନେଇ ପାରିବା। ବା ଯେଉଁଟା ଏକ୍ସପ୍ଲାଣ୍ଟ କହୁଛୁ ଆମେ, ମେରିଷ୍ଟେମାଟିକ୍ ଆକ୍ଟିଭିଟି ଥିବା ଗ୍ରୁପ୍ ଅଫ୍ ସେଲ୍ସ, ତ ସିଏ ବି ଗୋଟେ କମ୍ପ୍ଲିଟ୍ ପ୍ଲାଣ୍ଟ ବନେଇ ପାରେ। ସିଏ ଯେଉଁ ପ୍ରପର୍ଟିଟା, ତାକୁ ଆମେ କ'ଣ କହିବା? ଟଟିପୋଟେନ୍ସି। ୟୁନିପୋଟେନ୍ସି ଅଛି, ମଲ୍ଟିପୋଟେନ୍ସି ଅଛି, ଟଟିପୋଟେନ୍ସି ଅଛି, ଇମ୍ପୋଟେନ୍ସି ଅଛି। ଟଟିପୋଟେନ୍ସି ମାନେ ପୂର୍ଣ୍ଣ ବିଜୀବୀ, ପୂର୍ଣ୍ଣ ବିଭବୀ। ନାଇଁ, ଗୋଟେ ସେଲ୍ ଯଦି କମ୍ପ୍ଲିଟ୍ ପ୍ଲାଣ୍ଟ ହେଇପାରିଲା, ଗୋଟେ ପୂର୍ଣ୍ଣ ପ୍ଲାଣ୍ଟ ହେଇପାରିଲା, ପୂର୍ଣ୍ଣ ବିଭବୀ। Okay, totipotency, answer is 3I, totipotency, E 3I, totipotency. Okay, then ଆମେ ଯିବା ଗ୍ରୁପ୍ ଏ ର ସେକେଣ୍ଡ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? Correct the statement of each bit if necessary by changing the underline words only. କ'ଣ କରିବାର ଅଛି? କେବଳ ଅଣ୍ଡରଲାଇନ୍ ୱାର୍ଡ଼ଟାକୁ ଆମେ ଚେଞ୍ଜ କରିବା, ଆଉ ସେଣ୍ଟେନ୍ସର କାହାକୁ ଚେଞ୍ଜ କରିବା ନାହିଁ। 5 ମାର୍କର କ୍ୱେଶ୍ଚନ୍ ଅଛି, 5ଟା କ୍ୱେଶ୍ଚନ୍ ଅଛି। ତ ନମ୍ବର 2କୁ ଆମେ ଯିବା। Question number 2, change the underline words. Okay, A. Question number A କ'ଣ କହୁଛି? The nutritive layer of developing microsporangium. Microsporangium ର ଯୋଉ ନ୍ୟୁଟ୍ରିଟିଭ ଲେୟର, ମନେ ଅଛି ତମର ଆନ୍ଥର ୱାଲରେ ଚାରିଟା ଲେୟର ଥାଏ, epidermis, then endothecium, middle layer and tapetum. Okay, ତ ତା ଭିତରୁ ଯୋଉଟା ଇନର ମୋଷ୍ଟ ଲେୟର ହେଉଛି ଟାପେଟମ୍। ତ ସେଇଟା ହେଲା କ'ଣ? ନ୍ୟୁଟ୍ରିଟିଭ ଲେୟର। ଆଉ ତାର କାମ କ'ଣ? ଯେଉଁ ମାଇକ୍ରୋସ୍ପୋର ଗୁଡ଼ାକ ତିଆରି ହୁଏ, ପଲେନ୍ ଗ୍ରେନ୍ ତିଆରି ହୁଏ, ତାକୁ ନ୍ୟୁଟ୍ରିସନ୍ ସପ୍ଲାଏ କରିବ। And this layer is called tapetum. But ଏଠି କ'ଣ ଦେଇଛି? The nutritive layer of developing microsporangium is endothecium. ତ ଏଣ୍ଡୋଥେସିୟମ୍ ଜାଗାରେ ଆନ୍ସର କ'ଣ ହେବ? Tapetum. A, tapetum. B, next question. Primary endosperm nucleus is produced by double fertilization. The primary endosperm nucleus or pen, which is a triploid tissue, ସେଟା କୋଉଠୁ ଆସେ? ଟ୍ରିପଲ ଫ୍ୟୁଜନର ପ୍ରଡକ୍ଟ ସେଟା। ପ୍ଲାଣ୍ଟରେ, ଏଞ୍ଜିଓସ୍ପର୍ମିକ ପ୍ଲାଣ୍ଟରେ ଗୋଟେ ଫେନୋମେନନ୍ ଅଛି, that is called as double fertilization. ତ ଆଗେ ସିନଗେମି ହୁଏ, ମେଲ୍ ଗେମେଟ୍ ଆଉ ଏଗ୍ ସେଲ୍ ଜାଇଗୋଟ୍ ତିଆରି ହେଇଯିବ। ସେକେଣ୍ଡ ଯେଉଁଟା ଅଛି, male gamete fuses with polar nucleus to produce primary endosperm nucleus. ତ ଏଠି ଆନ୍ସର କ'ଣ ଦେଇଛି? Primary endosperm nucleus is produced by double fertilization. ଏଠି ଆନ୍ସର କରିବ ଟ୍ରିପଲ ଫ୍ୟୁଜନ। ବିଟା ହେଲା କ'ଣ? Triple fusion. C, the first antibiotic discovered by Alexander Fleming. ଯେଉଁଟା ପ୍ରଥମ ଆଣ୍ଟିବାୟୋଟିକ୍ ତିଆରି ହେଇଥିଲା ଆଲେକ୍ଜାଣ୍ଡର ଫ୍ଲେମିଂଙ୍କ ଦ୍ୱାରା, ଏଇଟା ସମସ୍ତେ ଜାଣିଥିବ, ଏଇଟା କ୍ଲାସ୍ 8, 9, 10 ପିଲା ବି ଜାଣିଛନ୍ତି, which is called as penicillin. ତ ଏଠି କ'ଣ ଦେଇଛି? କ୍ଲୋରୋମାଇସେଟିନ୍, ଯେଉଁଟା ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ଆମେ ତାକୁ ଚେଞ୍ଜ କରିବା। ତ ଆନ୍ସର କ'ଣ ହେବ ତାହେଲେ? Penicillin, C, penicillin. Penicillin. Then D, vertical distribution of different species of plants occupying different levels in a forest is called as concentration. Ecosystem ର question. Ecosystem ର structure ଭିତରେ ଦୁଇଟା ଜିନିଷ ଆମେ ପଢ଼ୁ, ଗୋଟେ ହେଲା species composition, ଗୋଟେ ହେଲା stratification. Stratification ମାନେ କ'ଣ? Layered arrangement. Forest ecosystem ରେ grass, herbs ଆଉ tree ର ଗୋଟେ vertical arrangement ଅଛି, ଯୋଉଟା small sized plants, that is grasses, lower layer ରେ ରହିବ, ମିଡିଲ ଆସିଲେ shrub and जो top most position vertical ରେ ରହିବ, that is called as tree. ତ ଏଇଠି ତାହେଲେ ଆନ୍ସର କ'ଣ ହବ? Stratification, D. Question E, last question. The process of accumulation of a dark colored amorphous substance in soil is called as mineralization. ଇଏ ବାବୁ ଇକୋସିଷ୍ଟମର ଏଇଟା କ୍ୱେଶ୍ଚନ୍। ଇକୋସିଷ୍ଟମର ଫଙ୍କସନ୍ ଭିତରେ ଯେଉଁ ଚାରିଟା ଫଙ୍କସନ୍ ଅଛି, ତା ଭିତରେ ଗୋଟେ ହେଲା productivity, then decomposition, energy flow and nutrient cycling. ତ ଡିକମ୍ପୋଜିସନର ବହୁତ ସାରା ଷ୍ଟେପ୍ ଅଛି, ତା ଭିତରୁ ଗୋଟେ ଷ୍ଟେପ୍ ଅଛି ଯେଉଁ ପ୍ରୋସେସରେ କ'ଣ ହୁଏ, process of accumulation of a dark colored amorphous substances in soil, which is called as humification. Humus ତିଆରି ହୁଏ, ଡାର୍କ କଲର ମାସଟାକୁ ହ୍ୟୁମସ୍ କୁହନ୍ତି। ହ୍ୟୁମସ୍ ଯେଉଁ ପ୍ରକ୍ରିୟାରେ ତିଆରି ହେବ, ସେ ପ୍ରୋସେସଟା ହେଲା ହ୍ୟୁମିଫିକେସନ୍। ତ ମିନେରାଲାଇଜେସନ୍ କ'ଣ? ହ୍ୟୁମସ୍ରୁ ଗ୍ରାଜୁଆଲି ଧୀରେ ଧୀରେ ମିନେରାଲ ରିଲିଜ୍ ହେବ। ବଟ୍ କ୍ୱେଶ୍ଚନ୍ କ'ଣ ପଚାରୁଛି? ହ୍ୟୁମସ୍ କେଉଁ ପ୍ରୋସେସରେ ତିଆରି ହୁଏ? So answer is humification. ତ ଇଏ ସବୁ ଗଲା ଗ୍ରୁପ୍ ଏ ର କ୍ୱେଶ୍ଚନ୍ସ। ବାକି ଗ୍ରୁପ୍ ବି, ଗ୍ରୁପ୍ ସି ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। Okay, so thank you guys, thank you so much.